ଛାତ୍ରଙ୍କର ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଜାମଗାଁ ନାଳରୁ ଉଦ୍ଧାର ହୋଇଛି ଛାତ୍ରଙ୍କର ମୃତଦେହ। ମୃତକ ହେଉଛନ୍ତି ଜାମଗାଁର ଯଦୁମଣି ମହାକୁରଙ୍କ ପୁଅ ରାକେଶ ମହାକୁର। 3 ଦିନ ହେଲା ନିଖୋଜ ଥିଲେ ରାକେଶ। ଏନେଇ ପରିବାର ଲୋକ ଖୋଜାଖୋଜି କରିବା ସହିତ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି କିଛି ଲୋକ ଶୌଚ ପାଇଁ ନାଳକୁ ଯାଇଥିବା ବେଳେ ଦୁର୍ଗନ୍ଧ ହେବାରୁ ଶବକୁ ଯାଇ ଦେଖିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତଦନ୍ତରୁ ହିଁ ଜଣାପଡ଼ିବ। 3 ଦିନ ହେଲା ନିଖୋଜ ଥିଲେ ରାକେଶ ମହାକୁର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ନାଳରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର। ଇଏ ହେଉଛି ସେଇ ନାଳ ଯେଉଁଠୁ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ସୁବର୍ଣ୍ଣପୁର ବୀରମହାରାଜପୁର ଜାମଗାଁ ନାଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଜାମଗାଁର ରାକେଶ ମହାକୁର। 3 ଦିନ ହେଲା ନିଖୋଜ ଥିଲେ ରାକେଶ ମହାକୁର ଏବଂ ତାଙ୍କର ମୃତଦେହ ଉଦ୍ଧାର ହୋଇଛି।